Welcome all to Odia Education Tutorial. Today we discuss about the question answers of section 1. The topic is education and general awareness. So let's start. Question number 1. ଭାରତୀୟ ସମ୍ବିଧାନକୁ କିଏ ପ୍ରଣୟନ କରିଥିଲେ? ଏହାର ଚାରୋଟି ଅପସନ୍ ଅଛି: ଭାରତୀୟ ସଂସଦ, ବ୍ରିଟିଶ ସଂସଦ, ସମ୍ବିଧାନ ପ୍ରଣୟନ ସଭା, ଜବାହରଲାଲ ନେହେରୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସମ୍ବିଧାନ ପ୍ରଣୟନ ସଭା। କ୍ୱେଶ୍ଚିନ୍ 2, ରାଜ୍ୟସଭାର ଅଧ୍ୟକ୍ଷ ଏମାନଙ୍କ ମଧ୍ୟରୁ କିଏ? ଏଠାରେ ସେହିପରି ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଉପରାଷ୍ଟ୍ରପତି, ଅପସନ୍ ସି। କ୍ୱେଶ୍ଚିନ୍ 3, ରାଷ୍ଟ୍ରର ଶାସନ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ଆଇନ କାହା ଦ୍ୱାରା ପ୍ରଣୀତ ହୁଏ? ଅପସନ୍ ଅଛି କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକା, କେଉଁଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଉଛି ବି, ବ୍ୟବସ୍ଥାପିକା। କ୍ୱେଶ୍ଚିନ୍ 4, ରାଜ୍ୟସଭାର ଅଧିବେଶନ ବର୍ଷକୁ କେତେ ଥର ବସେ? ଏହାର ଆନ୍ସର୍ ଅଛି 1, 5, 3, 2। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ବର୍ଷକୁ ଦୁଇଥର ବସେ। କ୍ୱେଶ୍ଚିନ୍ ନମ୍ବର 5, ଭାରତୀୟ ସମ୍ବିଧାନର କେତେ ଧାରା ଅନୁଯାୟୀ କେନ୍ଦ୍ରରେ ଏକ ବିଧାନମଣ୍ଡଳର ବ୍ୟବସ୍ଥା ଅଛି? ଭାରତୀୟ ସମ୍ବିଧାନର ଧାରା 79, ଅର୍ଥାତ୍ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଏହି ଅନୁସାରେ କେନ୍ଦ୍ରରେ ଏକ ବିଧାନମଣ୍ଡଳର ବ୍ୟବସ୍ଥା ଅଛି। ରାଜ୍ୟସଭା ଅର୍ଥ ବିଧେୟକକୁ କେତେ ଦିନ ଅଟକାଇ ପାରିବ? ଏହାର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ବି, 14 ଦିନ। କ୍ୱେଶ୍ଚିନ୍ 7, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛନ୍ତି 249। କ୍ୱେଶ୍ଚିନ୍ 8, ଲୋକସଭାର ମୋଟ ସଦସ୍ୟ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଲୋକସଭାର ମୋଟ ସଦସ୍ୟ ସଂଖ୍ୟା 552। କ୍ୱେଶ୍ଚିନ୍ ନମ୍ବର 9, ରାଜ୍ୟସଭାର ମୋଟ ସଭ୍ୟମାନଙ୍କ ମଧ୍ୟରୁ କେତେ ଜଣ ନିର୍ବାଚିତ ସଭ୍ୟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 238। କ୍ୱେଶ୍ଚିନ୍ ନମ୍ବର 10, ଲୋକସଭାକୁ ରାଜ୍ୟମାନଙ୍କରୁ କେତେ ଜଣ ସଭ୍ୟ ନିର୍ବାଚିତ ହୁଅନ୍ତି? ଅପସନ୍ ଚାରୋଟି ଅଛି। ଏହାର ରାଇଟ୍ ଅପସନ୍ ହେବ, ରାଇଟ୍ ଆନ୍ସର୍ ହେବ ଏ, 530 ଜଣ। କ୍ୱେଶ୍ଚିନ୍ 11, ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁଯାୟୀ ରାଜ୍ୟ ସ୍ତରରେ ଆଇନ ପ୍ରସ୍ତୁତ କରିବା ପାଇଁ ପ୍ରତ୍ୟେକ ରାଜ୍ୟରେ ବିଧାନମଣ୍ଡଳ ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 168ଟି, 168 ଧାରା ଅନୁସାରେ। କ୍ୱେଶ୍ଚିନ୍ 12, ଭାରତରେ କେତୋଟି ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ବି, ଭାରତରେ ପାଞ୍ଚଟି ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ରହିଛି। କ୍ୱେଶ୍ଚିନ୍ 13, ଭାରତର ସମ୍ବିଧାନ ଅନୁଯାୟୀ କୌଣସି ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା କେତେରୁ ଅଧିକ ହେବ ନାହିଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଏ, 500ରୁ ଅଧିକ ହେବ ନାହିଁ। କ୍ୱେଶ୍ଚିନ୍ 14, ଭାରତର ସମ୍ବିଧାନ ଅନୁଯାୟୀ କୌଣସି ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା କେତେରୁ କମ୍ ହେବ ନାହିଁ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, 60। କ୍ୱେଶ୍ଚିନ୍ 15, ସମ୍ପ୍ରତି ଓଡ଼ିଶାର ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ?
ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 147। Question number 16, ସମ୍ବିଧାନର କେତେ ଧାରା ଅନୁସାରେ ବିଧାନସଭାରେ ଅନୁସୂଚିତ ଜାତି ଓ ଉପଜାତିଙ୍କ ପାଇଁ ସ୍ଥାନ ସଂରକ୍ଷିତ ରହିଛି? ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ, 332 ଧାରା। କ୍ୱେଶ୍ଚିନ୍ ନମ୍ବର 17, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ମଧ୍ୟରୁ କେତୋଟି ତଫସିଲଭୁକ୍ତ ଜାତି ପାଇଁ ସଂରକ୍ଷିତ ରହିଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ବିଧାନସଭାର ସଭ୍ୟ ହେବା ପାଇଁ ଜଣେ ପ୍ରାର୍ଥୀଙ୍କୁ ଅନ୍ୟୁନ କେତେ ବର୍ଷ ହୋଇଥିବା ଆବଶ୍ୟକ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 32 ବର୍ଷ। କ୍ୱେଶ୍ଚିନ୍ ନମ୍ବର 20, ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ବିଧାନସଭାର କାର୍ଯ୍ୟକାଳ ହେଉଛି 20 ବର୍ଷ। ରାଇଟ୍ ଆନ୍ସର୍ ଆସିବ ସି। କ୍ୱେଶ୍ଚିନ୍ ନମ୍ବର 21, ରାଷ୍ଟ୍ରପତି ଲୋକସଭାକୁ କେତେ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ମନୋନୀତ କରନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦୁଇ ଜଣଙ୍କୁ। କ୍ୱେଶ୍ଚିନ୍ ନମ୍ବର 22, ଲୋକସଭାର ସଦସ୍ୟ ହେବା ପାଇଁ ଅନନ୍ୟ କେତେ ବର୍ଷ ବୟସ ହୋଇଥିବା ଦରକାର? ଏହାର ରାଇଟ୍ ଆନ୍ସର୍ ହେଉଛି ସି, 25 ବର୍ଷ। କ୍ୱେଶ୍ଚିନ୍ ନମ୍ବର 23, ଆମ ରାଜ୍ୟରୁ କେତେ ଜଣ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 21 ଜଣ। 24, ଆମ ରାଜ୍ୟରୁ କେତେ ଜଣ ଅନୁସୂଚିତ ଜାତିର ବ୍ୟକ୍ତି ଲୋକସଭାର ସଦସ୍ୟ ଭାବେ ନିର୍ବାଚିତ ହୁଅନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 5 ଜଣ। କ୍ୱେଶ୍ଚିନ୍ 25, ସମ୍ବିଧାନର କେତେ ଧାରା ଅନୁଯାୟୀ ଲୋକସଭାର କାର୍ଯ୍ୟକାଳ 5 ବର୍ଷ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସମ୍ବିଧାନର 83 ଧାରା ଅନୁଯାୟୀ ଲୋକସଭାର କାର୍ଯ୍ୟକାଳ 5 ବର୍ଷ। ବର୍ଷକୁ ଲୋକସଭାର ବୈଠକ କେତେଥର ବସେ? ବର୍ଷକୁ ଲୋକସଭାର ବୈଠକ ଦୁଇଥର ବସେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ option C. Question number 27, ଲୋକସଭାର ସଦସ୍ୟ ମାସକୁ କେତେ ଦରମା ପାଆନ୍ତି? Option D. Question number 28, କିଏ ଲୋକସଭା ବୈଠକରେ ଅଧ୍ୟକ୍ଷତା କରନ୍ତି? ଲୋକସଭା ବୈଠକରେ ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ତେଣୁ ସଠିକ୍ ଉତ୍ତର ହେବ ଅପସନ୍ ସି। 29, ବାଚସ୍ପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ବାଚସ୍ପତିଙ୍କର କାର୍ଯ୍ୟକାଳ 5 ବର୍ଷ। ଅପସନ୍ ଏ ଏହାର ରାଇଟ୍ ଉତ୍ତର। ଲୋକସଭାର ବାଚସ୍ପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 5 ବର୍ଷ। ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ କେଉଁ ଗୃହରେ ଆଗତ କରାଯାଏ? ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଲୋକସଭାରେ ଆଗତ କରାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ବିଧାନ ପରିଷଦର ବୈଠକ ବର୍ଷକୁ କେତେ ଥର ବସେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 33। ନିମ୍ନୋକ୍ତ ମଧ୍ୟରୁ କେତେ ଜଣ ସଭ୍ୟ ନହେଲେ ବିଧାନ ପରିଷଦର ବୈଠକ ବସିପାରିବ ନାହିଁ? ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି, 10 ଜଣ। 34, ବିଧାନ ପରିଷଦ ଗୋଟିଏ ସାଧାରଣ ବିଧେୟକକୁ ଅନୁମୋଦନ ପାଇଁ ସର୍ବାଧିକ କେତେ ମାସ ସମୟ ନେଇପାରେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 4 ମାସ। ଭାରତର ସମ୍ବିଧାନର କେତେ ଧାରାରେ ଉଲ୍ଲେଖ ଅଛି ଯେ ଭାରତରେ ଜଣେ ରାଷ୍ଟ୍ରପତି ରହିବେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 52। 36, ଭାରତର ରାଷ୍ଟ୍ରପତି ହେବା ପାଇଁ ଅନନ୍ୟ କେତେ ବର୍ଷ ହୋଇଥିବା ଆବଶ୍ୟକ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 35 ଇୟର୍ସ ହେଇଥିବା ଦରକାର। କ୍ୱେଶ୍ଚିନ୍ ନମ୍ବର 37, କେଉଁ ମସିହାରେ ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟକୁ ଅନ୍ତର୍ଭୁକ୍ତ କରାଗଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, 1976 ମସିହାରେ। କ୍ୱେଶ୍ଚିନ୍ ନମ୍ବର 38, ଭାରତରେ ପ୍ରଥମ ସାଧାରଣ ନିର୍ବାଚନ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି, 1951ରୁ 52। କ୍ୱେଶ୍ଚିନ୍ ନମ୍ବର 39, ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା? କୃଷି, କଳକାରଖାନା, ବ୍ୟବସାୟ, ବାଣିଜ୍ୟ। ଏହାର ରାଇଟ୍ ଆନ୍ସର୍ ହେଉଛି କୃଷି, option A. Question number 40, ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଉଛି? ରାଷ୍ଟ୍ରପତି, ସଦନ, ଗଣମାଧ୍ୟମ, ବିଚାର ବିଭାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗଣମାଧ୍ୟମ। ସମ୍ବିଧାନ ସଂଶୋଧନ ପରେ ଭାରତର ସମ୍ବିଧାନକୁ କେତୋଟି ଅନୁସୂଚୀ ଓ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, 22ଟି ଓ 24 ଭାଗରେ ବିଭକ୍ତ କରାଯାଇଛି। 22ଟି ଅନୁସୂଚୀ ଓ 24 ଭାଗରେ ବିଭକ୍ତ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 42, ସଂସଦୀୟ ଶାସନ ବ୍ୟବସ୍ଥାରେ କିଏ ଶାସନ ମୁଖ୍ୟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରଧାନମନ୍ତ୍ରୀ। କ୍ୱେଶ୍ଚିନ୍ ନମ୍ବର 43, ସଂସଦୀୟ ଶାସନ ବ୍ୟବସ୍ଥାରେ କିଏ ନାମମାତ୍ର କାର୍ଯ୍ୟପାଳିକା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ରାଷ୍ଟ୍ରପତି। କ୍ୱେଶ୍ଚିନ୍ 44, ରାଜ୍ୟ ଶାସନରେ କିଏ ନାମମାତ୍ର କାର୍ଯ୍ୟପାଳିକା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ରାଜ୍ୟପାଳ। 45, ରାଜ୍ୟ ଶାସନରେ କିଏ ପ୍ରକୃତ କାର୍ଯ୍ୟପାଳିକା? ଉପରାଜ୍ୟପାଳ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେହି ନୁହନ୍ତି। ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, ରାଜ୍ୟପାଳ। 46, ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ବର୍ଣ୍ଣିତ? ସମ୍ବିଧାନର ତୃତୀୟ ଭାଗରେ ମୌଳିକ ଅଧିକାର ବର୍ଣ୍ଣିତ। ତେଣୁ ଏହାର ରାଇଟ୍ ଆନ୍ସର୍ ହେବ option C. Question 47, ଶିକ୍ଷା ଅଧିକାର ଆମ ସମ୍ବିଧାନରେ କେବେଠାରୁ କାର୍ଯ୍ୟକାରୀ ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି 2010 ଏପ୍ରିଲ 1, ଅର୍ଥାତ୍ option D. Question number 48, 1976 ମସିହା କେତେତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଚତୁର୍ଥ ଭାଗରେ ମୌଳିକ କର୍ତ୍ତବ୍ୟ ଯୋଗ କରାଗଲା? ଏହାର ରାଇଟ୍ ଆନ୍ସର୍ ହେଉଛି option A, 42। Question number 49, ବର୍ତ୍ତମାନ ସମ୍ବିଧାନରେ ସର୍ବମୋଟ କେତୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ କରାଯାଇଛି? ବର୍ତ୍ତମାନ ସମ୍ବିଧାନରେ 11ଟି ମୌଳିକ କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ କରାଯାଇଛି। ସମ୍ବିଧାନର କେଉଁ ଭାଗରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଉଲ୍ଲେଖ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଚତୁର୍ଥ ଭାଗରେ। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଆଲୋଚନା
Hey there. Subscribe to my channel and also press this bell icon so you can get latest video notifications. And this is absolutely free.